ଚାଳ ଘର ଉଠେଇ ଦେବୁ, ଉଠେଇ ଦେବୁ, ଘରେ ଘରେ କୂଅ କୁଡ଼େଇ ଦେବୁ, କୁଡ଼େଇ ଦେବୁ। କାହିଁ ଚାଳ ଘର ଉଠଉଛନ୍ତି ନା କାହିଁ ଘରେ ଘରେ କୂଅ କୁଡ଼ଉଛନ୍ତି? ଏମିତି ତ କହିକିନି ଯାଉଛନ୍ତି। କାହିଁ ଆଉ କୂଅ କରୁଛନ୍ତି ନା ଛାତ କରୁଛନ୍ତି ନା ଚାଳ କରୁଛନ୍ତି? ଏଇ ବର୍ଷ ଆମେ ଭୋଟ ଦେବାକୁ ଯିବୁ ନାହିଁ। ଆମର ତ ଅସୁବିଧା କେହି ବୁଝୁନାହାନ୍ତି। ଆମେ ଆଉ ସରକାରୀ ଲୋକ କି? ଆମେ ତ ବେସରକାରୀ ଲୋକ। ଆମେ ଆଉ କ'ଣ ପାଇଁ ସରକାର କି ସହଯୋଗ କରିବା ପାଇଁ ଯିବୁ? ବିଡ଼ିଓ କହିଲା ତ ଆମେ ଫିଲ୍ମ ସୁଟିଂ କରିବା ପାଇଁ ଯାଇଥିଲେ, ମିଡ଼ିଆ ବାଲା ଡାକିଥିଲା।
ପାହାଡ଼ ପର୍ବତ ଘେରା ସବୁଜ ମାନେ ଭରି ରହିଛି ଏଇ ଗାଁ, ଯାହା ଢେଙ୍କାନାଳ ସହରଠାରୁ ମାତ୍ର 13 କିଲୋମିଟର ଦୂରରେ ଅବସ୍ଥିତ ଢେଙ୍କାନାଳ ବଳଦିଆବନ୍ଧ ଗ୍ରାମ ପଞ୍ଚାୟତର ଖଜୁରିଆ ମୁଣ୍ଡାସାହି ଅଞ୍ଚଳ। ତେବେ ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଏଠି ପହଞ୍ଚି ପାରିନି ସାମାନ୍ୟ ସରକାରୀ ସହାୟତା। ସହାୟତା ତ ଦୂର କଥା, ଯଦି ଆମେ ବାସ୍ତବ ରୂପ ଦେଖିବା, ପାଣି ମୁନ୍ଦେ ପିଇବା ପାଇଁ ଏମାନେ କେତେ ଡହଳ ବିକଳ ହୁଅନ୍ତି ଏବଂ ପ୍ରାୟ ଗାଁ ଠାରୁ 1 କିଲୋମିଟର ଚାଲି ଚାଲି ଆସନ୍ତି। ଏବଂ ଯାହା ମୁଁ ଆପଣଙ୍କୁ ଦେଖେଇବି ବାସ୍ତବ ଚିତ୍ର, ଇଏ ହେଉଛି ବାସ୍ତବ ଚିତ୍ର, ଯାହା ଗୋଟିଏ ଚୁଆ ରହିଛି ପାଣି ପାଇଁ ଏବଂ ସେଇ ଚୁଆ ସାହାଯ୍ୟରୁ ସେମାନେ କିଭଳି କଷ୍ଟରେ ପାଣି ସଂଗ୍ରହ କରୁଛନ୍ତି ନିଜ ପରିବାର ପାଇଁ, କିଭଳି ସଂଗ୍ରହ କରୁଛନ୍ତି ପାଣି ଛୋଟ ଛୋଟ ଶିଶୁ ମଧ୍ୟ ନିଜର ପିଇବା ପାଇଁ, କାରଣ ଏମାନଙ୍କ ପାଖରେ ପହଞ୍ଚିନି କୌଣସି ସରକାରୀ ସହାୟତା ପାଣିର। ଅଭିଯୋଗ ପରେ ଅଭିଯୋଗ ହେଉଛି, ଅଭିଯୋଗ ପରେ ଅଭିଯୋଗ ଚାଲିଛି, ଲମ୍ବା ଅଭିଯୋଗ ଚାଲିଛି, କିନ୍ତୁ ଶୁଣିବା ପାଇଁ କେହି ନାହାନ୍ତି। ନା ସରପଞ୍ଚ, ନା ସରକାରୀ ବିଡ଼ିଓ, ନା ସରକାରୀ ଉପରସ୍ଥ ଅଧିକାରୀ, କେହି ଏମାନଙ୍କ ଦୁଃଖ ବୁଝିବାକୁ ନାରାଜ ଅଛନ୍ତି ଯେପରି, କାରଣ ଏମାନେ ହେଉଛନ୍ତି ଅନୁନ୍ନତ ଶ୍ରେଣୀର। ତେବେ ଆମେ ପଚାରି ବୁଝିବା ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି ଗାଁର କିଛି ମହିଳା, ତାଙ୍କୁ ବୁଝିବା କ'ଣ ରହିଛି ଅସୁବିଧା, କିଭଳି ସରକାରୀ ସାହାଯ୍ୟ ଏମାନଙ୍କ ପାଖରେ କାହିଁକି ପହଞ୍ଚି ପାରୁନି। କ'ଣ କହିବେ, ଏଇ ଯେଉଁ ପାଣି ଆପଣ ଏଠୁ ସଂଗ୍ରହ କରୁଛନ୍ତି, ଏଇଠି ସବୁଦିନ ଏମିତି ସଂଗ୍ରହ କରୁଛନ୍ତି ନା କେବଳ ଖରାଦିନେ ନା ସବୁବେଳେ ଏଇଭଳିଆ ଅବସ୍ଥା?
ବର୍ଷା ଦିନେ ବି, ଖରା ଦିନେ ବି, ସବୁବେଳେ।
ତେବେ ସରକାରୀ ସାହାଯ୍ୟ କେବେ ମିଳିନି ନା ଆପଣ ଅଭିଯୋଗ କାହାକୁ କରିଥିଲେ ଏପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି?
ସାରା ବର୍ଷ। ଅଭିଯୋଗ କରାହେଇଥିଲା ଦୁଇଥର, ତଥାପି ସରପଞ୍ଚ ଶୁଣିବା ବି ନାରାଜ। କରିବି କରିବି କହିଲେ କରୁନାହାନ୍ତି କି ଶୁଣୁନାହାନ୍ତି। କେହି ଆସିନଥିଲେ, ଗାଁ ଲୋକ ସମସ୍ତେ ଯାଇଥିଲେ।
କ'ଣ କହିଥିଲେ ବିଡ଼ିଓ ଯାଇଥିଲେ?
ବିଡ଼ିଓ କହିଲା ତ ଆମେ ଫିଲ୍ମ ସୁଟିଂ କରିବା ପାଇଁ ଯାଇଥିଲେ, ମିଡ଼ିଆ ବାଲା ଡାକିଥିଲା। ତାପରେ ସରପଞ୍ଚ କତିକି ଗଲୁ, ସରପଞ୍ଚ କହିଲା ବର୍ଷା ତ ଆସିଲାଣି, ବର୍ଷା ସରିଲେ କରିବି। ବର୍ଷା ତ ଏତେ ଆହୁରି ସରିଲାଣି, ଆହୁରି ଖରାଦିନ ବି ସରି ଆସିଲାଣି, ଆଉ ସେ କେବେକୁ କରିବେ କୁହ।
ତେବେ ଯଦି ଦେଖିବା, ଇଏ ହେଉଛି ସରକାରୀ ଅଧିକାରୀ ବିଡ଼ିଓଙ୍କର ଯାହା କହୁଥିଲେ ଏଠିକାର ଅଧିବାସୀ ଯେ ଯେତେବେଳେ ଏଭଳି ଅଭିଯୋଗ ଆସୁଛି, ପାଣି ପାଇଁ ସନ୍ତସନ୍ତ ହେଉଛନ୍ତି, ପାଣିର ଗୁହାରି କରିକି ମଧ୍ୟ କେହି ଶୁଣୁନାହାନ୍ତି ଏବଂ ତାହା ମିଡ଼ିଆ ଗଣମାଧ୍ୟମ ପ୍ରତିନିଧି ମହାଶୟ ଯେତେବେଳେ ଦେଖାଉଛନ୍ତି, ଆସିକି ଏଇ ଅସୁବିଧାକୁ ଦେଖାଉଛନ୍ତି, ବିଡ଼ିଓ ମହାଶୟ କହୁଛନ୍ତି ଏଠି ଫିଲ୍ମ ସୁଟିଂ ଚାଲିଛି। ଇଏ ହେଉଛି ବିଡ଼ିଓ ମହାଶୟଙ୍କ ବ୍ୟକ୍ତି। ତେବେ ଧନ୍ୟବାଦ ଦେବି ସେ ବିଡ଼ିଓ ମହାଶୟଙ୍କୁ, ଫିଲ୍ମ ସୁଟିଂ ହଉ ପଛକେ ଏଇ ଜିନିଷକୁ ସେ ଦେଖୁଛନ୍ତି ଏବଂ ଜାଣୁଛନ୍ତି, କିନ୍ତୁ ବାସ୍ତବତାରେ କୌଣସି ସହାୟ କରିବାକୁ ତାଙ୍କର ଇଚ୍ଛା ପ୍ରକାଶ ନାହିଁ। କିନ୍ତୁ ଯଦି ଦେଖିବା ଆମେ, ନିର୍ବାଚନ ବେଳେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, ସରକାରୀ ସହାୟତା ବହୁତ ମିଳୁଛି। ତେବେ ଆପଣଙ୍କୁ ଆଉ ଗୋଟେ ମାଉସୀ ପଚାରିବି, ଯେଉଁ ନିର୍ବାଚନ ବେଳେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ଦେଲା ପରେ ପୁଣି ନିର୍ବାଚନରୁ ଓହରି ଯାଉଛନ୍ତି ନିର୍ବାଚନ ପରେ, କ'ଣ କହିବେ ସେଇ ବିଷୟରେ?
କହୁଛନ୍ତି ଚାଳ ଘର ଉଠେଇ ଦେବୁ, ଉଠେଇ ଦେବୁ, ଘରେ ଘରେ କୂଅ କୁଡ଼େଇ ଦେବୁ, କୁଡ଼େଇ ଦେବୁ। କାହିଁ ଚାଳ ଘର ଉଠଉଛନ୍ତି ନା କାହିଁ ଘରେ ଘରେ କୂଅ କୁଡ଼ଉଛନ୍ତି? ଏମିତି ତ କହିକିନି ଯାଉଛନ୍ତି। କାହିଁ ଆଉ କୂଅ କରୁଛନ୍ତି ନା ଛାତ କରୁଛନ୍ତି ନା ଚାଳ କରୁଛନ୍ତି?
ଏଥର ଭୋଟ ବେଳେ ଯଦି ଆସନ୍ତି ସରପଞ୍ଚ ମାନେ କିମ୍ବା ଯେଉଁ ଲୋକମାନେ ଆସିବେ, ତାଙ୍କୁ କ'ଣ କହିବେ?
ଏଇ ବର୍ଷ ଆମେ ଭୋଟ ଦେବାକୁ ଯିବୁ ନାହିଁ।
କ'ଣ ପାଇଁ ଯିବେନି?
ଆମର ତ ଅସୁବିଧା କେହି ବୁଝୁନାହାନ୍ତି। ଆମେ ଆଉ ସରକାରୀ ଲୋକ କି? ଆମେ ତ ବେସରକାରୀ ଲୋକ। ଆମେ ଆଉ କ'ଣ ପାଇଁ ସରକାର କି ସହଯୋଗ କରିବା ପାଇଁ ଯିବୁ?
ସରକାର କହୁଛନ୍ତି ଯେ ଗାଁକୁ କାମ, ମାଆକୁ ସମ୍ମାନ। ଆପଣମାନେ କେତେ ଦୂର ଗାଁକୁ କାମ ଆଉ ମାଆକୁ ସମ୍ମାନ ପାଇଛନ୍ତି?
କାହିଁ କିଛି ପାଇନୁ।
କ'ଣ କହିବେ, ଯେଉଁ ପାଣି ଅସୁବିଧା ହେଉଛି ତା ବିଷୟରେ କ'ଣ କହିବେ? ସନ୍ଧ୍ୟାବେଳେ, ରାତିରେ କିଏ ଯେଉଁ ଅନ୍ଧାରରେ କେମିତି ପାଣି ନେଉଛନ୍ତି?
ଅନ୍ଧାର ତ ଆସିବ, ହାତୀ ବାହାରୁଛନ୍ତି, ଆଉ କେମିତି ନେଇଯିବେ ପାଣି? ଯାହା 4ଟା 3ଟାରେ ପାଣି ଯଦି ନେବୁ ନେବୁ, 4ଟା ବାଜିଲେ ତ ହାତୀ ବାହାରୁଛନ୍ତି।
ତ ଏଇ ପାଣିରେ ଦେହ ପା ଖରାପ ହେବାର ବି ସମ୍ଭାବନା ଅଛି। ଆପଣଙ୍କ ଦେହ ପା କେବେ ଖରାପ ହୁଏନି ଏ ପାଣିକି ପିଇଲେ?
ଜ୍ୱର ହେଉଛି,
ଜ୍ୱର ହେଉଛି, ଦେହ ପା ହେଉଛି, ସବୁ ହେଉଛି।
ଏଇ ପାଣିରେ କ'ଣ ଖିଆ ପିଆ ସବୁ ଏଇ ପାଣିରେ ହେଉଛି?
ସବୁ ଏଇ ପାଣିରେ ହେଉଛି।
ଆଉ ଗାଁ ଭିତରେ କିଛି ପାଣିର ସୁବିଧା ନାହିଁ?
ନାଇଁ।
ଭିତରେ ନାହିଁ ପାଣି।
ଗାଁ ଭିତରେ ପାଣି ନାହିଁ।
ନଳକୂଅ ପାଣି ଯେ ନାଲି ପଡ଼ିଛି ଆଉ।
ନଳକୂଅ ପାଣି ନାଲି ପଡ଼ୁଛି। ନଳକୂଅ ପାଣି ଯାହା ଗୋଟେ ନଳକୂଅ ପଡ଼ିଛି, ତାହା ପିଇବା ଉପଯୋଗୀ ହେଉନି, ଯାହା ସରକାରୀ ସ୍ତରରେ କୁହାଯାଇଛି, ଗ୍ରାମବାସୀଙ୍କ ସ୍ତରରେ ନୁହେଁ, ସରକାରୀ ସ୍ତରରେ କୁହାଯାଇଛି। ଯେଉଁ ନଳକୂପ ଖୋଳାଯାଇଛି, ଗାଁରେ କରାଯାଇଛି, ତାହା ପିଇବା ଉପଯୋଗୀ ନୁହେଁ। କିନ୍ତୁ ସରକାରୀ କହୁଛନ୍ତି ଯେ ନଳକୂପ ପିଇବା ଉପଯୋଗୀ ନୁହେଁ, କିନ୍ତୁ ଏଠି ଚୁଆରୁ ନେଇ ପାଣି ପିଇପାରିବେ। ଇଏ ହେଉଛି ସରକାରଙ୍କ ବାସ୍ତବ ଚିତ୍ର। 74 ବର୍ଷ ସ୍ୱାଧୀନତାର 74 ବର୍ଷ ମଧ୍ୟ ପରେ ମଧ୍ୟ ନା ସରପଞ୍ଚଙ୍କ କାନରେ କୌଣସି ଖବର ପହଞ୍ଚୁଛି, ନା ପ୍ରଶାସନ ତରଫରୁ କିଛି କଥା ଉଠୁଛି। ଫୋକସ୍ ପ୍ଲସ୍ ତରଫରୁ ଆମେ ଗ୍ରାଉଣ୍ଡ ଜିରୋରେ ଆସି ପହଞ୍ଚିଛୁ। ଇଏ ଯଦି ଆଉ ଗୋଟିଏ କଥା କହିବି, ମୁଖ୍ୟାଳୟରୁ ଯଦି ସହରର ଢେଙ୍କାନାଳ ମୁଖ୍ୟାଳୟରୁ ଆମେ କହିବା, ମାତ୍ର 13 କିଲୋମିଟର ଦୂରରେ ଅବସ୍ଥିତ। କିନ୍ତୁ 13 କିଲୋମିଟର ଦୂରରେ ଏଭଳି ସ୍ଥିତି ରହିଛି, ଯେଉଁଠି ଆପଣ ବିଶ୍ୱାସ ମଧ୍ୟ କରିପାରିବେନି ନିଜ ଆଖିରେ ନ ଦେଖିଲେ। କିନ୍ତୁ ଆମେ ଆଜି ଶପଥ କରି କହୁଛୁ ଆପଣଙ୍କ ସାମ୍ନାରେ ଫୋକସ୍ ପ୍ଲସ୍ ତରଫରୁ, ଯେପର୍ଯ୍ୟନ୍ତ ଏମାନଙ୍କୁ ମୌଳିକ ପାଣିର ସୁବିଧା ନ ମିଳୁଛି, ସେ ପର୍ଯ୍ୟନ୍ତ ନା ଆମେ ସରପଞ୍ଚଙ୍କୁ ଠିକ୍ସେ ବସେଇ ଦେବୁ, ନା ବିଡ଼ିଓ ମହାଶୟଙ୍କୁ ଠିକ୍ସେ ଶୁଆଇ ଦେବୁ, ନା ଜିଲ୍ଲାପାଳଙ୍କୁ ଠିକ୍ସେ ନିଶ୍ୱାସ ମାରିବାକୁ ଦେବୁ। କାରଣ ଆମେ ଆରମ୍ଭ କରିଛୁ ମୁହିମ ଏମାନଙ୍କୁ କିଭଳି ପାଣି ମିଳିବ, ଆମେ ଆରମ୍ଭ କରିଛୁ ମୁହିମ ଏମାନଙ୍କୁ କିଭଳି ସରକାରୀ ସୁବିଧା ପାଇବେ, ଆମେ ଆରମ୍ଭ କରିଛୁ କିଭଳି ଏମାନଙ୍କୁ ସାଧାରଣ ସୁବିଧା ଉପଯୋଗ ହେବ ଏବଂ ତା ଶେଷ ହେଲା ପର୍ଯ୍ୟନ୍ତ ଆମେ ଏମାନଙ୍କ ସହିତ ରହିଥିବୁ ଏବଂ ରହିଛୁ। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ସହ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।